ଭିତର ଭଣ୍ଡାର କମିଟିର ଯେଉଁ ପରିଦର୍ଶନ ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଯାହା ବି କିଛି କରାଯାଇଛି ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା SOP ଅନୁଯାୟୀ କରାଯାଉଛି। ତେଣୁ ଯାହା ବି ହେବା କଥା, ଯେଉଁ କମିଟିର ସଦସ୍ୟମାନେ ଯିବେ ତା ପାଇଁ ଆମେ କଟକଣା ଲଗେଇଛୁ। ଆମ ପାଖରେ ଯାହା ସୂଚନା ଅଛି, ସକାଳ 8ଟାରୁ ଆମେ ଶ୍ରୀମନ୍ଦିରର ବାକି ତିନୋଟି ଦ୍ୱାର ବନ୍ଦ କରିବୁ ଏବଂ କେବଳ ସିଂହଦ୍ୱାର ଦେଇକି ଯେଉଁମାନେ ଅଧିକୃତ ବ୍ୟକ୍ତି ଥିବେ ସେ କମିଟିର କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ, ଏବଂ ଯେଉଁମାନେ ପାର୍ଶ୍ୱ ମନ୍ଦିର ଗୁଡ଼ିକରେ ଯେଉଁମାନେ ସେବା ପୂଜା ଯାହାର ଅଛି କାଲି, ସେମାନେ ହିଁ ଯାଇପାରିବେ ଏବଂ ପୁଲିସ ପ୍ରଶାସନ ତାର ବ୍ୟବସ୍ଥା କରିବେ।
ଗୋଟିଏ ଦିନରେ ଗତ ଆସନ୍ତାକାଲି ଗୋଟିଏ ଦିନରେ ହିଁ ସ୍ଥାନାନ୍ତର ସରିଯିବ?
ନାଇଁ, ସେଟା ଆମେ କହିପାରିବା ନାହିଁ। ଯାହା ବି ସେଇ କମିଟିର ଭିଜିଟ୍ ପରେ ହିଁ ଜଣାପଡ଼ିବ ଏବଂ ମୁଁ ଯେମିତି ସବୁବେଳେ କୁହେ, ମହାପ୍ରଭୁଙ୍କର ଯାହା ବି ଇଚ୍ଛା ଥିବ ସେଇ ଅନୁସାରେ କରାଯିବ।
ଏଏସ୍ଆଇକୁ କେବେ ସ୍ଥାନାନ୍ତର କରାଯିବ?
ସେଟା ସମୟ ଲାଗିବ। ଏବେ ଭିତର ରତ୍ନଭଣ୍ଡାରରୁ ବାହାର, ମାନେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ଭିତର ରତ୍ନଭଣ୍ଡାର ପାଇଁ, ବାହାରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ଭିତର ରତ୍ନଭଣ୍ଡାର ପାଇଁ, ସ୍ଥାନାନ୍ତରଣ ପରେ ତାର ଆହୁରି କିଛି ପ୍ରକ୍ରିୟା ଥାଇପାରେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିପାରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ଯେତେବେଳେ ପୁରାପୁରି ଭାବରେ ସ୍ଥାନାନ୍ତରଣ ହେଇଯିବ ଏବଂ ଆଉ ଯାହା ବି ଆନୁଷଙ୍ଗିକ ପ୍ରକ୍ରିୟା ଥିବ ସେସବୁ ସରିଲା ପରେ ଆମେ ଏଏସ୍ଆଇକୁ ହସ୍ତାନ୍ତର କରିବୁ। ଏଏସ୍ଆଇ ହସ୍ତାନ୍ତର କଲା ପରେ ସେମାନେ ତାକୁ ଯାହା ବି ପ୍ରକ୍ରିୟା ଅଛି ମରାମତି କରିବେ। ତା ପୂର୍ବରୁ ମଧ୍ୟ ଆମେ କିଛିଟା SOPରେ ଆମେ ପରିବର୍ତ୍ତନ ଆଣିବୁ, ଯଦ୍ୱାରା କି କୌଣସି ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚାହିଁବୁ ଏବଂ ଭିଡ଼ିଓଗ୍ରାଫି, CCTV ସବୁର ବ୍ୟବସ୍ଥା ହେଇସାରିଛି। ଯେଉଁ ସେବା ସମ୍ପୃକ୍ତ ନିଯୋଗର ସଦସ୍ୟମାନେ ମଧ୍ୟ ତାକୁ ଗାର୍ଡ଼ କରିବେ। ତେଣୁ ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ।
ସାର୍, ଶେଷ ପ୍ରଶ୍ନ, ଏଏସ୍ଆଇ ପାଇଁ କିଛି ସମୟ ନିର୍ଘଣ୍ଟ କରାଯିବ ଯେ ଏତିକି ଦିନ ଭିତରେ ସେମାନେ ମରାମତି?
ସେମିତି କିଛି ସମୟ କହିପାରିବାନି। ଯେପର୍ଯ୍ୟନ୍ତ ସେମାନେ ମରାମତି ପାଇଁ ଯାହା ବି ପରୀକ୍ଷଣ କରିବା କଥା, ଇନ୍ସପେକ୍ସନ କରିବା କଥା ନ ଜାଣିଲା ଯାଏଁ କହି ହେବ ନାହିଁ। ତେଣୁ ଏବେ ସେମାନେ କେହି ଦେଖି ନାହାନ୍ତି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରରୁ ଏବେ ରତ୍ନ ଅଳଙ୍କାର ଏବଂ ଅଲଗା ଭ୍ୟାଲୁଏବୁଲ୍ସକୁ ସିଫ୍ଟ ହେଇନାହିଁ। ତେଣୁ ଆମେ ଏବେଠୁ କେମିତି କହିପାରିବା ଯେ କ'ଣ ସବୁ ମରାମତି ଦରକାର? ଯାହା ବି ମରାମତି ହେବ ସବୁ ଗୁଡ଼ିକ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେବୁ। ଯେ ଦିନ ପାଇଁ ହୁଏତ ସେଟା ମ୍ୟାନେଜିଂ କମିଟି କିମ୍ବା ହାଇ ଲେଭେଲ୍ କମିଟି ଆମେ ଆଲୋଚନା କରିବୁ, ସରକାରଙ୍କ ଲେଭେଲରେ ବି ଆଲୋଚନା କରାହେବ, କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ତାକୁ ମରାମତି କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେବୁ।
Thank you sir. ଯେମିତି ଆମେ ଶୁଣୁଥିଲେ, ଡକ୍ଟର ଅରବିନ୍ଦ ପାଢ଼ୀ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ସୂଚନା ଦେଉଥିଲେ ଯେ ଆଜି ବାହୁଡ଼ା, ଆଜି ଯେଉଁ ସୁନାବେଶ ହେବ ସେ ସୁନାବେଶର ସମୟରେ କୌଣସି ପରିବର୍ତ୍ତନ ହେବ, 11ଟା ବେଳେ ହିଁ ସୁନାବେଶ ଦର୍ଶନ ବନ୍ଦ ହେବ ଏବଂ ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାରକୁ ଯିବେ ତାର ସ୍ଥାନାନ୍ତର ପ୍ରକ୍ରିୟା କ'ଣ କ'ଣ କରାଯିବ, କିଭଳି ସ୍ଥାନାନ୍ତର କରାଯିବ ଏବଂ ଏଏସ୍ଆଇକୁ ସବୁକିଛି ରତ୍ନ ସ୍ଥାନାନ୍ତର ହେବା ପରେ ହିଁ ରତ୍ନଭଣ୍ଡାରକୁ, ଭିତର ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ।